କଂଗ୍ରେସକୁ ବୁଡ଼େଇ ଦେଲେ କି ରାହୁଲ? ଏ କଥା ମୁଁ କହୁନାହିଁ, ଏ କଥା କିଛି ଘଣ୍ଟା ପୂର୍ବରୁ କଂଗ୍ରେସର ବଡ଼ ନେତା ଥିବା ଗୁଲାମ ନବୀ ଆଜାଦ କହିଛନ୍ତି। ସେ ଏ ପ୍ରକାରର କଥା କାହିଁକି କହିଲେ, ସେ କାହିଁକି ଆଜି କଂଗ୍ରେସ ଛାଡ଼ିଲେ, ତାକୁ ନେଇ ଆଲୋଚନା ହେବାର ଆବଶ୍ୟକତା ରହିଛି। କାରଣ ବିରୋଧୀଙ୍କର ଏହି ସମୟରେ ବା ସ୍ୱାଧୀନତାର 75 ବର୍ଷରେ ଦୁର୍ବଳତା ଦେଖି ଏ ପ୍ରଶ୍ନ ସାଧାରଣ ଭାବରେ ଲୋକମାନଙ୍କର ମନରେ ଆସୁଛି, କଂଗ୍ରେସ କାହିଁକି ଦୁର୍ବଳ ହୋଇଛି ଏବଂ କାହିଁକି କଂଗ୍ରେସର ହାତ ଜଣେ ପରେ ଜଣେ ନେତା ଛାଡ଼ି ଛାଡ଼ି ଯାଉଛନ୍ତି, ତାକୁ ନେଇ ବିଶ୍ଳେଷଣ କରିବାର ଆବଶ୍ୟକତା ମଧ୍ୟ ରହିଛି। ଆଜି ଗୁଲାମ ନବୀ ଆଜାଦ ଦେଶରେ ଗୋଟିଏ ବଡ଼ ବିସ୍ଫୋରଣ କଲେ ବୋଲି କୁହାଯାଇପାରେ। ଏମିତି ଗୋଟିଏ ଚିଠି ସେ ଲେଖିଲେ, ଯେଉଁ ଚିଠି ଗାନ୍ଧୀ ପରିବାରର ଅନେକ ଗୁଡ଼ିଏ କଥାକୁ ସାମ୍ନାକୁ ଆଣିଲା। 50 ବର୍ଷ କଂଗ୍ରେସ ସହିତ ରହିଥିଲେ। 50 ବର୍ଷ କଂଗ୍ରେସ ସହିତ ରହି ବି ଗୁଲାମ ନବୀ ଆଜାଦ ଏତେ ଅସନ୍ତୁଷ୍ଟ କ'ଣ ପାଇଁ? ତାଙ୍କ ଚିଠିର ଗୋଟିଏ ପରେ ଗୋଟିଏ ଲାଇନ୍ ମୁଁ ଆପଣଙ୍କୁ କିଛି ସମୟ ମଧ୍ୟରେ ବୁଝାଇବି, କିନ୍ତୁ ତା ପୂର୍ବରୁ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଥିବା କଂଗ୍ରେସକୁ କାହିଁକି ଏତେ କଥା କହିଲେ ଗୁଲାମ ନବୀ ଆଜାଦ, ଯେଉଁ ସମୟରେ କି ଆପଣ ଜାଣିଛନ୍ତି ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ସିଧାସଳଖ ଭାବରେ ଇନ୍ଦିରା ଗାନ୍ଧୀଙ୍କୁ ଅନେକ ପ୍ରଶଂସା କରିଛନ୍ତି ଗୁଲାମ ନବୀ ଆଜାଦ। ରାଜ୍ୟସଭାରେ ଅନେକ ସମୟରେ କଂଗ୍ରେସର ସପକ୍ଷରେ କହିଛନ୍ତି। କଂଗ୍ରେସର ଜଣେ ଟାଣୁଆ ନେତା ହିସାବରେ ଗୁଲାମ ନବୀ ଆଜାଦ ସିଧାସଳଖ ଭାବରେ ପରିଚିତ। କାହାକୁ ଡରନ୍ତି ନାହିଁ, ବିରୋଧୀଙ୍କୁ ସିଧା ସମାଲୋଚନା କରୁଥିବା ଜଣେ ନେତା ହେଉଛନ୍ତି ଗୁଲାମ ନବୀ ଆଜାଦ। ଗୋଟିଏ ପଟେ ଗାନ୍ଧୀ ପରିବାର, ଗୋଟିଏ ପଟେ ଗୁଲାମ ନବୀ ଆଜାଦ। ମୁଁ ଏଠାରେ କଂଗ୍ରେସ ଏଇଥିପାଇଁ କହୁନାହିଁ, କାରଣ ବାରମ୍ବାର ତାଙ୍କ ଚିଠିରେ ରାହୁଲ ଗାନ୍ଧୀଙ୍କୁ ସେ ସମାଲୋଚନା କରିଛନ୍ତି, ସୋନିଆ ଗାନ୍ଧୀଙ୍କୁ କଟାକ୍ଷ କରିଛନ୍ତି, କିନ୍ତୁ ସିଧା ଟାର୍ଗେଟ ସେ ରାହୁଲ ଗାନ୍ଧୀଙ୍କୁ କରିଛନ୍ତି। ୟା ପଛରେ କ'ଣ କାରଣ ରହିଛି, ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନାର ଆବଶ୍ୟକତା ରହିଛି। ଏହି ସମୟରେ ଆଜି ଦିନରେ କିଛି ଟ୍ୱିଟ୍ ମଧ୍ୟ ସିଧାସଳଖ ଭାବରେ ଲୋକଲୋଚନକୁ ଆସିଥିଲା। ସେ ଟ୍ୱିଟ୍କୁ ମୁଁ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହିଁବି। ବିଜେପି ତରଫରୁ ଯେଉଁ ଟ୍ୱିଟ୍ କରାଯାଇଥିଲା, ସେଇ ଟ୍ୱିଟ୍ ଗୁଡ଼ିକୁ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଆଜି ବିଜେପି ତରଫରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଟ୍ୱିଟ୍ କରାଯାଇଥିଲା। ବିଜେପି ତରଫରୁ ଟ୍ୱିଟ୍ କରାଯାଇଥିଲା ଯେ "देश हम जोड़ रहे हैं, आप कांग्रेस जोड़ो।" ଆପଣ ଦେଖିପାରୁଛନ୍ତି, ମୋର ଗୋଟିଏ ପଟେ ବିଜେପିର ଟ୍ୱିଟ୍ ରହିଛି, ଯେଉଁ ସମୟରେ ବିଜେପି ତରଫରୁ ଲେଖାଯାଇଛି ଯେ "देश हम जोड़ रहे हैं, आप कांग्रेस जोड़ो।" ଏହି ସମୟରେ ଶାହନବାଜ ହୁସେନ, ଯିଏକି ବିଜେପିର ନେତା ଅଟନ୍ତି, ସେ ଲେଖିଛନ୍ତି, "कांग्रेस से बिछड़े सब बारी बारी।" କଂଗ୍ରେସରୁ ଜଣେ ଜଣେ ବାହାରି ଯାଉଛନ୍ତି। ସେ ଆଉ ମଧ୍ୟ ଲେଖିଛନ୍ତି ଯେ "आजादी की लड़ाई लड़ने का दावा करने वाली कांग्रेस से उसके वरिष्ठ नेता की आजादी होना चाहते हैं।" ଏହାର ଅର୍ଥ, ଯେଉଁମାନେ ସ୍ୱାଧୀନତା ଆଣିଥିଲେ ବୋଲି କୁହାଯାଉଛି, ସେଇମାନଙ୍କ ଠାରୁ ଜଣେ ପରେ ଜଣେ ନେତା ସ୍ୱାଧୀନତା ନେଉଛନ୍ତି। "गुलाम नबी साहब आज कांग्रेस से आजाद हो गए" ବୋଲି ଲେଖିଛନ୍ତି ଶାହନବାଜ ହୁସେନ, ବିଜେପି ତରଫରୁ ସେ କହିଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ଗୁଲାମ ନବୀ ଆଜାଦକୁ କଂଗ୍ରେସ ତରଫରୁ କ'ଣ କୁହାଯାଇଛି, ତାହା ମଧ୍ୟ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। କିଛି ଟ୍ୱିଟ୍ ଆପଣ ଦେଖିପାରୁଛନ୍ତି। ପବନ ଖେଡ଼ା ଲେଖିଛନ୍ତି, "When he was talking all the decision, he proudly belonged to the core group. Now when others are taking decision, he labels them as sycophant." ସେ କହିଛନ୍ତି ଯେ ଯେତେବେଳେ ତାଙ୍କୁ ସୁହାଉଥିଲା, ସେ ଦଳକୁ ପ୍ରଶଂସା କରୁଥିଲେ, ତାଙ୍କୁ ନ ସୁହାଇବା ସମୟରେ ସେ ଦଳକୁ ପ୍ରଶଂସା କରିବା ବନ୍ଦ କରିଦେଲେ। ଜୟରାମ ରମେଶ, ଯିଏକି କଂଗ୍ରେସର ଜଣେ ବଡ଼ ନେତା ଅଟନ୍ତି, ସେ କହିଲେ, "जिस व्यक्ति को कांग्रेस नेतृत्व ने सबसे ज्यादा सम्मान दिया, उसी व्यक्ति ने कांग्रेस नेतृत्व पर व्यक्तिगत आक्रमण करके अपने असली चरित्र को दर्शाया है। पहले संसद में मोदी के आंसू, फिर पद्म विभूषण, फिर मकान का एक्सटेंशन।" ସେ କହିଛନ୍ତି, ରାଜ୍ୟସଭାର ସେଇ ବକ୍ତବ୍ୟ ଆମକୁ ମନେ ପଡ଼ିଯାଉଛି, ଯେଉଁ ରାଜ୍ୟସଭାରେ ମୋଦିଙ୍କୁ ସେ ପ୍ରଶଂସା କରିଥିଲେ ଏବଂ ମୋଦିଙ୍କ ଦ୍ୱାରା ସେ ଅନୁପ୍ରାଣିତ ହୋଇଗଲେ ବୋଲି କହିଛନ୍ତି ଜୟରାମ ରମେଶ। ଏହି ସମୟରେ ଏହି ଟ୍ୱିଟ୍ ଗୁଡ଼ିକ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଛୋଟିଆ ନେତା ନୁହେଁ, ଜଣେ ବଡ଼ ନେତା ଆଜି କଂଗ୍ରେସକୁ ବାଏ ବାଏ କରିଛନ୍ତି, କିନ୍ତୁ କଂଗ୍ରେସ ମୁହଁରେ ଗୋଟିଏ ଶକ୍ତ ଝଟକା ଲଗାଇଛନ୍ତି ବା ଅନେକ ସମୟରେ କଂଗ୍ରେସକୁ ପ୍ରଶଂସା କରୁଥିବା ଜଣେ ବ୍ୟକ୍ତି କଂଗ୍ରେସକୁ ଆଜି ସମାଲୋଚନା କରିଛି। ଏହି ସମୟରେ କିଛି ତଥ୍ୟ ଗୁଡ଼ିକୁ ଜାଣିବାର ଆବଶ୍ୟକତା ରହିଛି। ଏହି ସମୟରେ ଆଜାଦଙ୍କର ଚିଠି ଏବଂ ଏହି ଆଜାଦଙ୍କ ଚିଠିରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସାତୋଟି କଥାକୁ ମୁଁ ବୁଝେଇଦେବି, ସେ ଚିଠିର 7ଟି ମୁଖ୍ୟ ବିନ୍ଦୁ ଉପରେ ନଜର ପକାଇ ନିଅନ୍ତୁ। ଆଜାଦଙ୍କ ଚିଠିରେ ଏମିତି କ'ଣ ରହିଥିଲା, ଏଇ 7ଟି ବିନ୍ଦୁକୁ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ପ୍ରଥମ ବିନ୍ଦୁ ହେଉଛି, ଦଳର ଶୀର୍ଷରେ ଏମିତି ଜଣେ ନେତାଙ୍କୁ ରଖାଯାଇଛି ଯିଏକି ଦାୟିତ୍ୱକୁ ନେଇ ଗମ୍ଭୀର ନୁହନ୍ତି, ସିରିୟସ୍ ନୁହନ୍ତି। ଯିଏ ଶୀର୍ଷ ନେତୃତ୍ୱରେ ରହିଛନ୍ତି ସେ ସିରିୟସ୍ ନୁହନ୍ତି ବୋଲି ଆଜାଦ ନିଜର ଚିଠିରେ ଲେଖିଛନ୍ତି। ଦ୍ୱିତୀୟ ପଏଣ୍ଟ, ଦ୍ୱିତୀୟ ମୁଖ୍ୟ ବିନ୍ଦୁ, ପାର୍ଟିର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରାହୁଲ ଗାନ୍ଧୀଙ୍କ ଚାଟୁକାର ନେଉଛନ୍ତି ବୋଲି ସେ କହିଛନ୍ତି। ଏମିତି ଗୋଟିଏ ବକ୍ତବ୍ୟ ସେ ରଖିଛନ୍ତି ଯାହାକି ଅନେକ ସମୟରେ ତାଙ୍କ ମୁହଁରୁ ଶୁଣିବା ପାଇଁ ମିଳିନଥିଲା, ଯାହାକି ଏବେ ଶୁଣିବା ପରେ ଅନେକଙ୍କୁ କଷ୍ଟ ମଧ୍ୟ ଲାଗିପାରେ। ତୃତୀୟ ବିନ୍ଦୁ ହେଉଛି, ଦଳର ସବୁ ଅନୁଭବୀ ନେତାଙ୍କୁ କୋଣଠେସା କରିଛି ଦଳ ବୋଲି ସେ କହିଛନ୍ତି। ଯେତେ ଅନୁଭବୀ ନେତା ରହିଛନ୍ତି ସମସ୍ତଙ୍କୁ କୋଣଠେସା କରିଛି। ଚତୁର୍ଥ ବିନ୍ଦୁ, ରାହୁଲ ଗାନ୍ଧୀଙ୍କ ଏକାଧିକ ନିଷ୍ପତ୍ତି ପିଲାଳିଆମି ବା ଚାଇଲ୍ଡିଶ ବୋଲି ସେ କହିଛନ୍ତି। ପଞ୍ଚମ ବିନ୍ଦୁ ଉପରେ ନଜର ପକାଇ ନିଅନ୍ତୁ। ଦଳ ଗୋଟିଏ ଏମିତି ସ୍ଥିତିରେ ପହଞ୍ଚିଛି ଯେଉଁଠୁ ଫେରାଇ ଆଣିବା ଏହାକୁ ଅସମ୍ଭବ ଅଟେ ବୋଲି ଆଜାଦ ନିଜର ଚିଠିରେ ଲେଖିଛନ୍ତି। ଦଳକୁ ଚଳାଇବା ପାଇଁ ପୁଣି ଜଣେ କାଠ କଣ୍ଢେଇ ଖୋଜା ଚାଲିଛି ବୋଲି ସେ ଷଷ୍ଠ ବିନ୍ଦୁରେ କହିଛନ୍ତି। ଏବଂ ସପ୍ତମ ବିନ୍ଦୁ ହେଉଛି, ଦଳର ନିଷ୍ପତ୍ତି ରାହୁଲ ଗାନ୍ଧୀଙ୍କର ସିକ୍ୟୁରିଟି ଗାର୍ଡ ଓ ପିଏ ନିଅନ୍ତି ବୋଲି କହିଛନ୍ତି ଆଜାଦ ନିଜ ଚିଠିରେ। ଆଉ କିଛି ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଚାଟୁକାର ଚଳାଉଛନ୍ତି କଂଗ୍ରେସ ଦଳ, ଏ ପ୍ରକାର ଏକ ଆରୋପ ଏବଂ ଅଭିଯୋଗ ଆଣିଛନ୍ତି ଗୁଲାମ ନବୀ ଆଜାଦ। ନିଜ ଚିଠିରେ ରାହୁଲଙ୍କୁ ସିଧା ଟାର୍ଗେଟ କରିଛନ୍ତି ଗୁଲାମ ନବୀ ଆଜାଦ ଏବଂ ସେ କ'ଣ କହିଛନ୍ତି ତା ଉପରେ ନଜର ପକାଇ ନିଅନ୍ତୁ। ମିଡିଆ ଆଗରେ ରାହୁଲ ଗାନ୍ଧୀ ଅଧ୍ୟାଦେଶ ଚିରିଦେବା ଘଟଣାକୁ ନିନ୍ଦା କରିଛନ୍ତି। ଏ ଘଟଣା ଦେଶବାସୀ ଜାଣିଥିବେ। ଏହି ଘଟଣା ଭାରତ ସରକାରଙ୍କର ଗାରିମାକୁ ହନନ କରିଛି ବୋଲି ସେ କହିଛନ୍ତି। ତା ସହିତ ସେ କହିଛନ୍ତି ଯେ ଏହି ସମୟରେ ସୀତାରାମ କେଶରୀଙ୍କ ପରେ ଯେତେବେଳେ ସୋନିଆ ଗାନ୍ଧୀ ଦାୟିତ୍ୱ ନେଇଥିଲେ, ସେତେବେଳେ ଏକ ବିଚାର ବୈଠକ ବସିଥିଲା ଏବଂ ତା କାମ ମଧ୍ୟ ଦେଇଥିଲା ବୋଲି ସେ କହିଛନ୍ତି ତାଙ୍କର ଏଇ ଚିଠିରେ। କିନ୍ତୁ ତା କାମ ଦେବା କଥା ଯେତେବେଳେ ସେ କହିଛନ୍ତି, ସେଇ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ଗୋଟିଏ ଟାଇମ୍ ବ୍ୟାଣ୍ଡ ଦେଖେଇଛନ୍ତି, ଯେଉଁ ଟାଇମ୍ ବ୍ୟାଣ୍ଡ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେ କେଉଁ ଟାଇମ୍ ବ୍ୟାଣ୍ଡକୁ ଦେଖେଇଛନ୍ତି, ତଥ୍ୟ ଉପରେ ଶୀଘ୍ର ଶୀଘ୍ର ନଜର ପକାଇ ନେବା। ଶୀଘ୍ର ଶୀଘ୍ର ଆପଣ ପଏଣ୍ଟ ଗୁଡ଼ିକୁ ଦେଖିପାରିବେ ଟିଭି ସ୍କ୍ରିନରେ। 2009 ପରେ ହୋଇଥିବା ସମସ୍ତ ଚିନ୍ତନ ବୈଠକ ଫଳପ୍ରଦ ହୋଇନି ବୋଲି ସେ କହିଛନ୍ତି। ଦଳ ପାଇଁ କାମ କରିଥିଲି, ହେଲେ ଦଳ ଏବେ ମୋତେ ଅଲୋଡ଼ା କରିଦେଇଛି ବୋଲି ସେ କହିଛନ୍ତି। ତା ସହିତ ସେ କହିଛନ୍ତି, ବାରମ୍ବାର ଦଳର ପୁନଃ ଗଠନ ପାଇଁ ମୁଁ ରଣନୀତି ଦେଉଥିଲି, ହେଲେ ଏହାକୁ ଷ୍ଟୋର ରୁମ୍ରେ ବନ୍ଦ କରି ରଖୁଥିଲା କଂଗ୍ରେସ ବୋଲି ସେ କହିଛନ୍ତି। ତା ସହିତ ମୋର ବାରମ୍ବାର ଅନୁରୋଧ ପରେ ବି ମୋ କଥାକୁ କେହି ଶୁଣିଲେନି ବୋଲି ସେ କହିଛନ୍ତି ଏବଂ ଦୁଃଖ ପ୍ରକାଶ କରିଛନ୍ତି। ତାଙ୍କ ଚିଠିରେ ଆଉ କ'ଣ ଥିଲା ତା ଉପରେ ନଜର ପକାଇ ନେବା ଏବଂ ତାଙ୍କର ଆଉ ଗୋଟିଏ ବିନ୍ଦୁ ଉପରେ ମଧ୍ୟ ଆପଣଙ୍କର ଦୃଷ୍ଟି ଆକର୍ଷଣ ମୁଁ କରିଦେବା ପାଇଁ ଚାହିଁବି। ହାରର ଦେଲେ ହିସାବ, କଂଗ୍ରେସ କ'ଣ କ'ଣ ହାର ସହିଛି ତାର ହିସାବ ଦେଇଦେଲେ ଗୁଲାମ ନବୀ ଆଜାଦ। କଂଗ୍ରେସର ହାର ଜିତର ହିସାବ ଦେଲେ ଗୁଲାମ ନବୀ ଆଜାଦ। ଏହି ସମୟରେ ସେ କ'ଣ କହିଛନ୍ତି ତା ଉପରେ ନଜର ପକାଇବା। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ 2014ରୁ 2022 ମଧ୍ୟରେ ଆମେ କେବଳ ବିଫଳତା ଦେଖିଛୁ ବୋଲି ସେ କହିଛନ୍ତି। କ'ଣ ବିଫଳତା ଦେଖିଛନ୍ତି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। 49ଟି ବିଧାନସଭା ନିର୍ବାଚନରୁ 39ଟି ନିର୍ବାଚନ କଂଗ୍ରେସ ହାରିଛି ବୋଲି ସେ ଲେଖିଛନ୍ତି। ସେ ଏକଥା ଲେଖିବା ସହିତ 2019 ସାଧାରଣ ନିର୍ବାଚନର ହାର ପରେ କଂଗ୍ରେସର ସ୍ଥିତି ଆହୁରି ଖରାପ ହୋଇଯାଇଛି ବୋଲି ସେ ସିଧାସଳଖ ଏ କଥାକୁ କହି ଟାର୍ଗେଟ କରିଛନ୍ତି। ଦଳ କେବଳ ଗୋଟିଏ ରିମୋଟ କଣ୍ଟ୍ରୋଲ ଦ୍ୱାରା ଚାଲୁଛି ବୋଲି ଗୁଲାମ ନବୀ ଆଜାଦ କହିଛନ୍ତି, ଯାହା ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଏ ତଥ୍ୟ ସାଧାରଣ ଭାବରେ ଗୁରୁତ୍ୱପୂର୍ଣ୍ଣ। ତା ସହିତ ସେ କହିଛନ୍ତି, ଏହି ରିମୋଟ କଣ୍ଟ୍ରୋଲ ୟୁପିଏ 2କୁ ହରାଇଲା, କଂଗ୍ରେସକୁ ତଳିତଳାନ୍ତ କଲା ବୋଲି ସେ କହିଛନ୍ତି। ୟୁପିଏ 2 ଅର୍ଥାତ୍ 2014 ପର୍ଯ୍ୟନ୍ତ ଯେଉଁ ଶାସନ ଥିଲା ତା ବିଷୟରେ ସେ କହିବା ପାଇଁ ଚେଷ୍ଟା କରିଛନ୍ତି। ତା ସହିତ ଆଉ ଗୋଟିଏ କଥା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ନିଷ୍ପତ୍ତି ନେଉଛନ୍ତି ସିକ୍ୟୁରିଟି ଗାର୍ଡ, ଏତେ ବଡ଼ କଥା କେମିତି କହିଦେଲେ ସିଧାସଳଖ ଭାବରେ ରାହୁଲ ଗାନ୍ଧୀଙ୍କ ବିଷୟରେ, ତାହା ମଧ୍ୟ ଗୋଟିଏ ବଡ଼ କଥା। ଦଳର ସ୍ଥିତିକୁ ନେଇ 23 ଜଣ ନେତା ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଥିଲେ ବୋଲି ସେ କହିଛନ୍ତି। କିନ୍ତୁ ଏ କଥାକୁ ଯେତିକି ଗମ୍ଭୀରତାର ସହିତ ନେବା କଥା କଂଗ୍ରେସ ସେତିକି ଗମ୍ଭୀରତାର ସହିତ ନେଲା ନାହିଁ। ହେଲେ କଂଗ୍ରେସ ଏହାକୁ ଗମ୍ଭୀରତାର ସହିତ ବା ସିରିୟସନେସ୍ ସହିତ ନେଇନାହିଁ ବୋଲି ସେ କହିଛନ୍ତି। କଂଗ୍ରେସର ନେତୃତ୍ୱକୁ ନେଇ କଶ୍ମୀରରେ ମୁଁ ଅପମାନିତ ହେଲି, ଏ ପ୍ରକାରର କଥା ମଧ୍ୟ ସେ କହିବା ପାଇଁ ଚେଷ୍ଟା କରିଛନ୍ତି। ତାଙ୍କର ଯିଏ ସହଯୋଗୀ ରହିଥିଲେ, ବନ୍ଧୁ ରହିଥିଲେ, ତାଙ୍କ କଥା ମଧ୍ୟ ସେ କହିଛନ୍ତି। କିଛି ଦିନ ପୂର୍ବରୁ କପିଲ ସିବଲ ସମାଜବାଦୀ ପାର୍ଟିରୁ ମିଶିଥିଲେ। କପିଲ ସିବଲଙ୍କ ଉପରେ ଆକ୍ରମଣାତ୍ମକ ହୋଇଛନ୍ତି କଂଗ୍ରେସ ବୋଲି ସେ କହିଛନ୍ତି। ଗାନ୍ଧୀ ପରିବାରକୁ ବଞ୍ଚାଇବା ପାଇଁ ସବୁ ନେତା ଚେଷ୍ଟା କରନ୍ତି ବୋଲି ସେ କହିଛନ୍ତି। ଏ କଥା ସେ ଏଇଥିପାଇଁ କହିଲେ କାରଣ କପିଲ ସିବଲ ଅନେକ ଥର ଗାନ୍ଧୀ ପରିବାର ପାଇଁ ଆଇନଜୀବୀ ହିସାବରେ ଯାଇଛନ୍ତି, କିନ୍ତୁ ପରେ ତାଙ୍କୁ କିଛି ମିଳିନାହିଁ। ହେଲେ ପ୍ରତିବଦଳରେ କୌଣସି ନେତାଙ୍କୁ କିଛି ମିଳେ ନାହିଁ, ଏ ପ୍ରକାରର କଥା ମଧ୍ୟ ଗୁଲାମ ନବୀ ଆଜାଦ ସିଧାସଳଖ ଭାବରେ କହିବା ପାଇଁ ଚେଷ୍ଟା କରିଛନ୍ତି।
ଏହି ସମୟରେ ଆଉ ଗୋଟିଏ କଥା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। କଂଗ୍ରେସ ଛାଡ଼ିଛି, ଆଉ କଂଗ୍ରେସକୁ ବିଲକୁଲ ଫେରିବିନି ବୋଲି କହିଛନ୍ତି ଗୁଲାମ ନବୀ ଆଜାଦ। ସେ କାହିଁକି ଏମିତି କହିଲେ? ଆଜାଦ କହିଲେ, ଦଳ ପୂର୍ବ ଅବସ୍ଥାକୁ ଫେରିବା ଅସମ୍ଭବ, ଆଉ ପୂର୍ବ ଅବସ୍ଥାକୁ ଦଳ ଫେରିପାରିବ ନାହିଁ ବୋଲି କହିଛନ୍ତି ସେ। କେବଳ ଶୀର୍ଷ ନେତୃତ୍ୱ ପାଇଁ କଂଗ୍ରେସ କାଠ କଣ୍ଢେଇ ଖୋଜୁଛି ବୋଲି ସେ କହିଛନ୍ତି। ଯେ ଶୀର୍ଷରେ ବସିବ ସେ ଗୋଟିଏ କଣ୍ଢେଇ ହେବା ଦରକାର, ଏହା କହିଛନ୍ତି ଗୁଲାମ ନବୀ ଆଜାଦ। ଏମିତି ହେଲେ ନେତୃତ୍ୱ ଗୋଟିଏ ସ୍ଥାନରେ, ପାର୍ଟି ଅନ୍ୟ ସ୍ଥାନରେ ପହଞ୍ଚିଯିବ, ଏ ପ୍ରକାରର କଥା ମଧ୍ୟ ସେ କହିବା ପାଇଁ ଚେଷ୍ଟା କରିଛନ୍ତି। କଂଗ୍ରେସ ଦେଶ ଶାସନ ପାଇଁ ବିଜେପି ଓ ଅନ୍ୟ ଆଞ୍ଚଳିକ ଦଳଙ୍କ ଆଗରେ ବିନା ଲଢ଼େଇରେ ହାତ ଟେକି ଦେଇଛି ବା ପରାଜୟ ସ୍ୱୀକାର କରିଦେଇଛି ବୋଲି ଗୁଲାମ ନବୀ ଆଜାଦ କହିଛନ୍ତି। ଗଣତାନ୍ତ୍ରିକ ପ୍ରକ୍ରିୟାକୁ ରାହୁଲ ଗାନ୍ଧୀ ଡ୍ରାମା ବୋଲି ଭାବିଛନ୍ତି ବୋଲି ସେ ସିଧା ଟାର୍ଗେଟ କରି କହିଛନ୍ତି। ଗାନ୍ଧୀ ପରିବାରର ବଳିଦାନ ଏବଂ ତ୍ୟାଗକୁ ମୁଁ ସମ୍ମାନ କରୁଛି ବୋଲି ସେ କହିଛନ୍ତି, କିନ୍ତୁ ବଳିଦାନ ତ୍ୟାଗ ପୂର୍ବରୁ ହୋଇଥିଲା, ଏବେ ସ୍ଥିତିକୁ ସମ୍ଭାଳିବା ପାଇଁ ପଡ଼ିବ। ଏ ସ୍ଥିତି ସମ୍ଭାଳିବା ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ସେ କହିଛନ୍ତି ଚିଠିର ଶେଷରେ ଯେ ଭାରତ ଯୋଡ଼ ନୁହେଁ, କଂଗ୍ରେସ ଯୋଡ଼ ଅଭିଯାନ ଆରମ୍ଭ କରୁ କଂଗ୍ରେସ। ଆଜି କଂଗ୍ରେସକୁ ସେ ଆଇନା ଦେଖେଇଛନ୍ତି କି, ଏ ପ୍ରକାରର କଥା ମଧ୍ୟ ସିଧାସଳଖ ଭାବରେ ସାମ୍ନାକୁ ଆସୁଛି। ତେବେ କେଉଁ କେଉଁମାନେ କଂଗ୍ରେସର ହାତ ଛାଡ଼ି ଦେଇଛନ୍ତି, ତାର ଫଟୋ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଆପଣ ଦେଖୁଛନ୍ତି। ଜ୍ୟୋତିରାଦିତ୍ୟ ସିନ୍ଧିଆ କଂଗ୍ରେସର ହାତ ଛାଡ଼ି ଦେଇଛନ୍ତି। ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବେ ବିଜେପିରେ ମନ୍ତ୍ରୀ ହୋଇଛନ୍ତି। ସେ ମଧ୍ୟ ଯେତେବେଳେ କଂଗ୍ରେସର ହାତ ଛାଡ଼ିଥିଲେ, ଅନେକ ସମାଲୋଚନା କରିଥିଲେ କଂଗ୍ରେସକୁ ଏବଂ ଶୀର୍ଷ ନେତୃତ୍ୱକୁ ମଧ୍ୟ ସେ ସମାଲୋଚନା କରିଥିଲେ। କପିଲ ସିବ୍ବଲ କିଛି ଦିନ ପୂର୍ବରୁ ସେ କଂଗ୍ରେସ ଛାଡ଼ିଛନ୍ତି ଏବଂ ସମାଜବାଦୀ ପାର୍ଟିକୁ ଯାଇଛନ୍ତି। ସେ ମଧ୍ୟ ଶୀର୍ଷ ନେତୃତ୍ୱକୁ ସିଧା କିଛି ନ କହି ଅନେକ ଟାର୍ଗେଟ କରିଛନ୍ତି। ଥରେ ନୁହେଁ, ଅନେକ ଥର ସେ ଏପରି ଟାର୍ଗେଟ କରିଛନ୍ତି। ସୁଶୀଲ ଝାକଡ଼ ମଧ୍ୟ ଏ ପ୍ରକାର କଥା କରିଛନ୍ତି। ଗୁଲାମ ନବୀ ଆଜାଦ ଆଜି ହାତକୁ ଛାଡ଼ିଛନ୍ତି। ହାର୍ଦ୍ଦିକ ପଟେଲ ମଝିରେ କଂଗ୍ରେସରେ ମିଶିଥିଲେ ଏବଂ କଂଗ୍ରେସର ହାତ ଛାଡ଼ିଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଏହାରି ମଧ୍ୟରେ ମୁଁ ଆପଣଙ୍କୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବାଇଟ୍ ବା ପ୍ରତିକ୍ରିୟା ଶୁଣେଇଦେବି, ଯାହାକି ଗୁଲାମ ନବୀ ଆଜାଦ ଦେଇଥିଲେ ରାଜ୍ୟସଭା ବା କଂଗ୍ରେସରେ ଯେତେବେଳେ ସେ ରାଜ୍ୟସଭାର ଜଣେ ସାଂସଦ ଥିଲେ, ସେହି ସମୟରେ ସେ ମୋଦିଙ୍କୁ ପ୍ରଶଂସା କରିଥିଲେ। ଆଜି ତାହା ଟ୍ରେଣ୍ଡିଂକୁ ଆସିଛି ଏବଂ ତାହାକୁ ସମସ୍ତେ ମନେ ପକାଇଛନ୍ତି। ସେ କ'ଣ କହିଥିଲେ ତା ଉପରେ ନଜର ପକାଇ ନିଅନ୍ତୁ।
40-50 गुजरात के हमारे भाई बहनें टूरिस्ट, उस पे उन्होंने ग्रेनेड लगाया और मेरे ख्याल में दर्जन से ज़्यादा लोग वहीं हताहत हो गए और कई जख्मी हो गए। मैं फौरन तुरंत जगह पे पहुंचा, लेकिन तब तक पुलिस ने वो हटा दिया था। फिर मैं जैसे माननीय प्रधानमंत्री जी, इन्होंने भी डिफेंस मिनिस्टर से बात की, मैंने प्रधानमंत्री जी से बात की, जहाज आया Mi-8 उनको लेने के लिए। लेकिन जब मैं एयरपोर्ट पे पहुंचा तो जाहिर है सिक्योरिटी वाले कहते हैं कि सीएम आ रहे हैं, सीएम आ रहे हैं। तो एयरपोर्ट पे ये सब जाने के लिए तैयार थे। हमारे जख्मी भाई, छोटे छोटे बच्चे। तो जब मैं एयरपोर्ट पे पहुंचा तो इन बच्चों ने, जिसका किसी का पिता मर गया था, किसी की मां मर गई थी, वो रोते रोते मेरे टांगों से जब लिपट गए तो मैं जोर से मेरी आवाजें निकल गई, ए खुदा, ये क्या तुमने किया? मैं कैसे जवाब दूं इन बच्चों को? मैं कैसे जवाब दूं उन बहनों को जो यहां तफरी के लिए आए थे, सैर के लिए आए थे, और आज मैं लाशें लेकर इनके हवाले कर रहा हूं उनके माता पिता की।
এই ଦୁଃଖଭରା କଥା ଆମେ ଏଇଥିପାଇଁ ଆପଣଙ୍କୁ ଦେଖେଇଲୁ, କାରଣ ଏହା ତାଙ୍କର ଶେଷ ସ୍ପିଚ୍ ରହିଥିଲା ସାଂସଦ ହିସାବରେ ଏବଂ ସେ କାନ୍ଦ କାନ୍ଦ ହୋଇଯାଇଥିଲେ ଏବଂ ମୋଦିଙ୍କୁ ବହୁତ ପ୍ରଶଂସା କରିଥିବାର ଚିତ୍ର ସାମ୍ନାକୁ ଆସିଥିଲା।